ବିଶ୍ୱ ହିନ୍ଦୁ ପରିଷଦ ଗଞ୍ଜାମ ଜିଲ୍ଲା ତରଫରୁ ବ୍ରହ୍ମପୁର ଗୀତା ଭବନଠାରେ ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଓ ପୂଜ୍ୟ ସନ୍ଥ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଡକ୍ଟର ଭବାନୀ ଶଙ୍କର ଦାସଙ୍କ ଅଧ୍ୟକ୍ଷତାରେ ସମ୍ପନ୍ନ ହୋଇଥିଲା। ଏଥିରେ ପ୍ରାନ୍ତ ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ପଣ୍ଡା ଭଗବାନ ଶ୍ରୀକୃଷ୍ଣଙ୍କ ମହାନ ଗାଥା ବିଷୟରେ ଆଲୋକପାତ କରିଥିଲେ।
ପ୍ରଶାନ୍ତ ପଣ୍ଡା, ପ୍ରାନ୍ତ ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ, ଓଡ଼ିଶା ପୂର୍ବ। 1964 ମସିହା ପବିତ୍ର ଜନ୍ମାଷ୍ଟମୀ ଦିନ ବମ୍ବେର ସାନ୍ଦୀପନୀ ଆଶ୍ରମରେ ବିଶ୍ୱ ହିନ୍ଦୁ ପରିଷଦର ସ୍ଥାପନା ହୋଇଥିଲା। ସେହିଦିନଠାରୁ ପ୍ରତ୍ୟେକ ବର୍ଷ ଜନ୍ମାଷ୍ଟମୀ ଦିନ ବିଶ୍ୱ ହିନ୍ଦୁ ପରିଷଦ ତା'ର ପ୍ରତିଷ୍ଠା ଦିବସ ସାରା ଭାରତବର୍ଷରେ ପାଳନ କରି ଆସୁଛି। ଏ ବର୍ଷ ମଧ୍ୟ ଅଗଷ୍ଟ 29 ତାରିଖରୁ ନେଇ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବିଶ୍ୱ ହିନ୍ଦୁ ପରିଷଦର ସ୍ଥାପନା ଦିବସ ପାଳନ କରିବା ପାଇଁ ଯୋଜନା କରାହେଇଛି। ବିଶ୍ୱ ହିନ୍ଦୁ ପରିଷଦର ପ୍ରତ୍ୟେକ ସତ୍ସଙ୍ଗ, ପ୍ରତ୍ୟେକ ସମିତି, ପ୍ରତ୍ୟେକ ସେବା କାର୍ଯ୍ୟ ସ୍ଥାନ ଏବଂ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଥିବା ସ୍ଥାନରେ ଏହି କାର୍ଯ୍ୟକ୍ରମ ପାଳନ କରାହେଉଛି। ଅତ୍ୟନ୍ତ ଆନନ୍ଦ ସହିତ ଏହି କାର୍ଯ୍ୟକ୍ରମ ପାଳନ କରାହେଉଛି। ସେହି କ୍ରମରେ ବ୍ରହ୍ମପୁରସ୍ଥ ଗୀତା ଭବନ ପରିସରରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭଗବାନ କୃଷ୍ଣଙ୍କର ଜନ୍ମୋତ୍ସବ, ତା ସହିତ ବିଶ୍ୱ ହିନ୍ଦୁ ପରିଷଦର ସ୍ଥାପନା ଦିବସ ଓ ପୂଜ୍ୟ ସନ୍ଥ ଲକ୍ଷ୍ମଣ ସରସ୍ୱତୀଙ୍କର ବଳିଦାନ ଦିବସ କାର୍ଯ୍ୟକ୍ରମ ମଧ୍ୟ ଏହି କ୍ରମରେ ପାଳନ କରାହେଉଛି। ଆଜି ଆମେ ସମସ୍ତେ ସେ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଏବଂ ସୌଭାଗ୍ୟର ସହିତ ଆମେ ସମସ୍ତେ ଅତ୍ୟନ୍ତ ଆନନ୍ଦ ଉତ୍ସବରେ, ଆନନ୍ଦ ଉତ୍ସାହ ସହିତ ଏ କାର୍ଯ୍ୟକ୍ରମକୁ ପାଳନ କରୁଛନ୍ତି।
ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ବିଭାଗ ପ୍ରଚାରକ ଶ୍ରୀ ଶାନ୍ତନୁ କୁମାର ମାଝୀ ବେଦାନ୍ତ କେଶରୀ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଜୀବନ ଓ ବଳିଦାନ ବିଷୟରେ ସ୍ମୃତିଚାରଣ କରିଥିଲେ। ଓଡ଼ିଶା ପୂର୍ବ ପ୍ରାନ୍ତ ସଂଗଠନ ମନ୍ତ୍ରୀ ଶ୍ରୀ ଆନନ୍ଦ କୁମାର ପାଣ୍ଡେ ବିଶ୍ୱ ହିନ୍ଦୁ ପରିଷଦ ସ୍ଥାପନା, ଉପଲବ୍ଧି ଓ ପ୍ରତିଷ୍ଠା ବିଷୟରେ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ ଅରୁଣ ପ୍ରସାଦ ପାଢ଼ୀ ଓ ଜିଲ୍ଲା ସହ ସମ୍ପାଦକ ରାଜୀବ ନେତ୍ର ଖାଡ଼ଙ୍ଗା ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରାନ୍ତ ଗୋରକ୍ଷା ପ୍ରମୁଖ ସୁଶାନ୍ତ ମହାରଣା, ବରିଷ୍ଠ କାର୍ଯ୍ୟକର୍ତ୍ତା ରମେଶ ତ୍ରିପାଠୀ, ପ୍ରାନ୍ତ ମଠ ମନ୍ଦିର ପ୍ରମୁଖ ରମାକାନ୍ତ ରଥ, ବଜରଙ୍ଗ ଦଳ ପ୍ରାନ୍ତ ସହ ସମ୍ପାଦକ ଅମ୍ବିକା ଦାସ, ବିଭାଗ ସଂଯୋଜକ ଗୌତମ ମହାରଣା, ଗୋପାଳକୃଷ୍ଣ ସ୍ୱାଇଁ, ବାବୁ ମଣ୍ଡଳ, ଲଳିତ ସେଠୀ, ଦୁର୍ଗା ବାହିନୀର ବିଷ୍ଣୁପ୍ରିୟା ବେହେରା, ନିରୁ ଦାସ ସମେତ ପ୍ରମୁଖ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। Bureau report, News 7 Odisha.